ବାପ ଘର ଆଣିକି କରୁଛନ୍ତି କି? ରାସ୍ତା ହେବନି, କାହିଁକି ହେବନି? ହେଉଛି ଏସ୍ କେ ଗୋଲାମ ମୁର୍ତୁଜା, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ। ବହୁତ ମୁଖ୍ୟ ସମସ୍ୟା ଯିଏକି ଆମର ନିହାତି ମୌଳିକ ଅଧିକାର, ଆମର ରାସ୍ତା ଯେ ମୁଖ୍ୟ ଗାଁ ରାସ୍ତା, ଅନୁମାନିକ 200 ଉପରେ ଘର ଅଛି। ଗୁଜିଦଳରା ପଞ୍ଚାୟତ 4 ନମ୍ବର ୱାର୍ଡ଼ କରବଲାରୁ ଅମିନାବାଦ ତାର ଯେଉଁ ରୋଡ଼ଟା 16 ନମ୍ବର ୱାର୍ଡ଼ରେ ସେ ସଂଯୋଗ କରିଛି ରୋଡ଼ଟା, ସେଥିରେ ରାସ୍ତା ହେଉନି। କାହିଁକି ହେବନି ରାସ୍ତା? ଆମର ଅଧିକାର ଯେ ଆମର ରାସ୍ତାଟା ହେବନି। ରାସ୍ତାଟା ହେଉଛି ମେନ୍। ଆମେ ବହୁତ ଥର ଯାଇକି କହିଛୁ ସରକାରକୁ ଯାଇକି, ମାନେ ପଞ୍ଚାୟତରେ ସରପଞ୍ଚକୁ ଯାଇକି କହିଛୁ ଯେ ରାସ୍ତା ଆମର ହେଉନି, ଏଇଥର ହେଇଯିବ, ସେଥର ହେବ, ଏଇଭଳିଆ କରିକି ତ 24 ବର୍ଷ ଶାସନ ଗଲା। ଗୋଟେ ବର୍ଷ ବିଜେପି ଶାସନ ହେଲା, ଏଯାଏଁ ଆମ ରାସ୍ତା ହେଇନି। ସବୁ ରାଜନୀତି କରୁଛନ୍ତି ଆସିକି, କିନ୍ତୁ ରାସ୍ତା ହେଉନି। କାହିଁକି ହେବନି? ଏଇଥିପାଇଁ ଆମେ ଆଜି ଜିଲ୍ଲାପାଳ ପାଖରେ ଗୋଟେ ଦରଖାସ୍ତ ଦାବିପତ୍ର ନେଇକି ଆସିଛୁ। ପୁରା ଗାଁ ଲୋକେ ସବୁ ଆସିଛନ୍ତି। ଯଦି ରାସ୍ତା ନ ହୁଏ, ଆମେ ଅନଶନରେ ବସିବୁ, ଖାଇବୁନି ପିଇବୁନି, ଏଇଠି ମରିବୁ ଆସିକି। ସେଠି ମରୁଛୁ, ଏଇଠି ମରିବୁ, ଟୋଟାଲ ବସିବୁ ଆସିକି ଏଇଠି, ଅଖିଆ ଆସିକି ଏଇଠି ବସିବୁ। ସେଠି ଆମର ଗୋଟେ ଆମ୍ବୁଲାନ୍ସ ସଂସ୍ଥା ଯାଇପାରୁନି, ଗୋଟେ ଦମକଳ ଯାଇପାରୁନି, ଲୋକ ପାଠ ପଢ଼ିବା ପାଇଁ ଚାଲିକି ଯାଇପାରୁନାହାନ୍ତି। ଗୋଟେ ଦମକଳ ତ ଦୂର କଥା, ସାଇକେଲ ଯାଇପାରୁନାହାନ୍ତି, ଚାଲିକି ଯାଇପାରୁନାହାନ୍ତି। କାହିଁକି ହେବନି ରାସ୍ତା? ତା ପୂର୍ବରୁ ବହୁତ ଥର ଆସିଛନ୍ତି, ଏମ୍ଏଲ୍ଏ ପାଖରେ ବି ଯାଇଛନ୍ତି, ସରପଞ୍ଚ ପାଖରେ ବି ଅବଗତ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ସବୁ ଆଶ୍ୱାସନ ଦେଇଛନ୍ତି ଯେ ହେବ, ଏଇଥର ହେବ, 2 ମାସ ପୂର୍ବରୁ ହେବ, 4 ମାସ ଭିତରେ ହେବ, କିନ୍ତୁ ଏଯାଏଁ ହେଉନି। ସବୁ କହୁଛନ୍ତି, କିନ୍ତୁ ଏଯାଏଁ ହେଉନି। ଆମେ ନିରାଶ ହେଇକି ଆମେ ଜିଲ୍ଲାପାଳ ପାଖରେ ଗୋଟେ ଦାବିପତ୍ର ନେଇକି ଆସିଛୁ ଯେ ଆମର ଗୋଟେ ମାସ ଭିତରେ ଆମର ରାସ୍ତାଟା କାର୍ଯ୍ୟ ହେଉ, ଯେଉଁଟା ଏବେ ପର୍ଯ୍ୟନ୍ତ ସରକାରୀ କୌଣସି କାର୍ଯ୍ୟ ହେଇନି। ଗୋଟେ କଂକ୍ରିଟ ତାର ଦୂର କଥା, ଗୋଟେ ନାଲିଗୁଡ଼ି ବି ପଡ଼ିନି, ଡଷ୍ଟ ବି ପଡ଼ିନି, ଏଯାଏଁ ପଡ଼ିନି। କାହିଁକି? ସେଠି କ'ଣ ଲୋକେ ରହୁନାହାନ୍ତି କି? ସେଠି କ'ଣ ଭୋଟର ରହୁନାହାନ୍ତି କି?
ଶେଖ ଅବଦୁଲ କାଦିର, ଘର ହେଲା ମଡ଼ାଦାଣ୍ଡି, ଭୁଜିଦଡ଼ା ପଞ୍ଚାୟତ, ମଡ଼ାଦାଣ୍ଡି। ଏତେ କାଦୁଅ, ଲୋକ ଯାଇପାରୁନାହାନ୍ତି। ଆଉ ସ୍କୁଲ ଛୁଆ କିଛି ଗୋଟେ ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି। ବୁଢ଼ା ଲୋକ ଯଦି ବିମାର ପଡ଼ିଲା, ସେ ବୁଢ଼ା ଲୋକକୁ ବି ନେଇକି ଯିବା ପାଇଁ ଚାରିଜଣ କାନ୍ଧେଇକି ନେଇକି ଯିବା ବେଳକୁ ତଥାପି ରାସ୍ତା ଏତେ ଖସରା ହେଇଛି, କାଚ ଆଉ ହାଡ଼ ଆଉ କଣ୍ଟା ଫଣ୍ଟା ସବୁ ଉଠେଇକି ଯେଉଁ କଞ୍ଚା ମାଟି ପଡ଼ିଛି, ସେ ତାର ସେ ଗୋଡ଼ ସବୁ କଟୁଛି। ଛୁଆ ପିଲାଙ୍କର ସେ ଗୋଡ଼ ସବୁ କଟିକି ଯାଉଛି। ଆଉ ସ୍କୁଲ ଟ୍ୟୁସନ୍ କେହି ଯାଇପାରୁନାହାନ୍ତି, ରାସ୍ତା ପାଇଁ ବହୁତ ହଇରାଣ ହେଉଛନ୍ତି ସାର୍, ଏତିକି।
କେତେ ବର୍ଷ ହେଲା ଏ ରାସ୍ତା ଅବସ୍ଥା ଏଇଆ ଅଛି?
ଏ ରାସ୍ତା ଅବସ୍ଥା ମିନିମମ୍ 30-40 ବର୍ଷ ହେଲାଣି।
ଏକୁ ନେଇ ଅଭିଯୋଗ ଆଗରୁ କାହାକୁ କରିଛନ୍ତି ନା?
ହଁ, ଅଭିଯୋଗ ତ କରିଛନ୍ତି। ସରପଞ୍ଚକୁ 10 ଥର ଯାଇଛନ୍ତି ସରପଞ୍ଚ ପାଖକୁ, ଗାଁ ଗାଁ ଲୋକ ସମସ୍ତେ ନେଇକି ଯାଇଛନ୍ତି। ସରପଞ୍ଚ କହୁଛନ୍ତି ହଁ କରିଦେମୁ, କରିଦେମୁ, କରିଦେମୁ।
ଡିସେମ୍ବର ହେବ, ଜାନୁଆରୀ ହେବ।
ଏଇ ଭଳିଆ ଟାଇମ୍ ଦେଇ ଦେଇକି ଦେଇ ଦେଇକି ଦେଇ ଦେଇକି ଲାଷ୍ଟକୁ ଆମେ ଯେଉଁ ଫେର ଗୋଟେ ଦିନ ଗନୁ ତ ଫେର ସେ କହିଲେ ସେ ପଛରେ ଇଲେକ୍ସନ୍ ଆସୁ, ତାପରେ ଆମେ କରିମୁ।
କ'ଣ ଚାହୁଁଛନ୍ତି ଆପଣ?
ଆହୁରି 4 ମାସ। ଆମେ ଚାହୁଁଛନ୍ତି କି ଆମର ରାସ୍ତା ଯେମିତିଆ ଭଲ ହଉ, ଯେମିତିଆ ଲାଲଗଡ଼ି ମହରମ ପଡ଼ିକି ଯେମିତିଆ ଚାଲିବା ମୁତାବିକ ଟିକେ ହଉ। ଆଉ ୱାଲ୍ ବି ସେ ନାଳ ଅଛି, ନାଳ ୱାଲ୍ ସାମ୍ନାରେ, ନାଳ ସାମ୍ନାରେ ୱାଲ୍କୁ ୱାଲ୍ ଦେଇତେ ପଡ଼ିବ। ୱାଲ୍ ନଦେଲେ ରୋଡ଼ଟା ହେଇପାରିବନି, ମଜବୁତିଆ ହେଇପାରିବନି।